ଓଡ଼ିଶାରେ ଚାଷୀଙ୍କ ପ୍ରତି ଦରଦ ନଥିବାର ଗୋଟେ ସରକାର ଦୀର୍ଘ ବର୍ଷ ଧରି ଶାସନ କରୁଥିବାର କାରଣରୁ, ଚାଷୀଙ୍କର ପ୍ରତି ଟିକିଏ ମାତ୍ର ସମ୍ବେଦନଶୀଳ ନଥିବା ଗୋଟେ ସରକାର ଆଜି ଖରିଫ ଧାନ କିଣା ବିକା ସମୟରେ ମିଲର୍ସଙ୍କ ଜରିଆରେ ଚାଷୀଙ୍କୁ ଯେଉଁ ଶୋଷଣର ବାଟ ଫିଟାଇଛି, ସେ ବିଷୟରେ ସାମ୍ବାଦିକ ସମ୍ମିଳନୀ ଆହୁତ କରାଯାଇଛି। ଆଜି ଯେତେବେଳେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଛି ଏବଂ ଓଡ଼ିଶାର ଚାଷୀମାନେ ଯେତେବେଳେ ତାଙ୍କର 70% ଚାଷୀ, ରାଜ୍ୟର ଧାନ ସବୁଥିରୁ ବଡ଼ ଫସଲ, ଏ ରାଜ୍ୟର ଚାଷୀମାନଙ୍କର ଧାନ ବିକ୍ରି କରି ତାଙ୍କର ଆୟର ପନ୍ଥା ନିର୍ଦ୍ଧାରଣ କରନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ବିଜୁ ଜନତା ଦଳର ସରକାର, ଓଡ଼ିଶା ସରକାର ତ୍ରିସ୍ତରୀୟ ପଞ୍ଚାୟତରେ ମସଗୁଲ ଥିବାବେଳେ ଏ ସରକାରର ନଜର ଚାଷୀଙ୍କ ପ୍ରତି ନା ଅଛି, ନା ମଣ୍ଡି ଉପରେ ସରକାରଙ୍କର ନଜର ଅଛି। ଏବେ ସରକାର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭୋଟରେ ମସଗୁଲ ଅଛି। ଚାଷୀ କିଭଳି ଧାନ ବିକିବେ, ଚାଷୀ କିଭଳି ଠିକ୍ ଦରରେ 1940 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ ପାଇବେ, ତାକୁ ଛାଡ଼ି ଦେଇକି ଓଡ଼ିଶାର ବିଜୁ ଜନତା ଦଳର ସରକାର ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀମାନେ କିଭଳି ଜିତିବେ, ସେଥିରେ ଏ ସରକାର ସମ୍ପୂର୍ଣ୍ଣ ହିସାବରେ ମସଗୁଲ ଅଛି। ମଣ୍ଡିକୁ ନଜର ନ କରି ଏ ସରକାର ଏବେ ଭୋଟର ନଜରରେ ମାତିଛି। 8-10 କେଜି କଟନୀ ଛଟନୀ ପ୍ରତି ମଣ୍ଡିରେ ହେଉଛି। ଏ ଅଧିକାର ମିଲର୍ସକୁ ଦେଲା କିଏ? କେଉଁ ଆଧାରରେ ମିଲର୍ସ ଆଜି 8 କେଜି, 10 କେଜି କଟନୀ ଛଟନୀ କରୁଛନ୍ତି, ଚାଷୀକୁ ଶୋଷଣ କରୁଛି? FAQ ମାନ କିଏ ନିର୍ଦ୍ଧାରଣ କରିବ? 1940 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ ଓଡ଼ିଶା ଚାଷୀ ପାଇବେ, ୟାର ଗ୍ୟାରେଣ୍ଟି ଓଡ଼ିଶା ସରକାର ଦେବ ନା ନାହିଁ? ମିଲର୍ସଙ୍କ ଭରସାରେ, ମିଲର୍ସଙ୍କ ନେତୃତ୍ୱରେ ମଣ୍ଡିକୁ ଛାଡ଼ି ଦେଇକି ଓଡ଼ିଶା ସରକାର, ବିଜୁ ଜନତା ଦଳର ସରକାର ପଳାୟନପନ୍ଥୀ ଭୂମିକା ଆଜି କାହିଁକି ନେଇଛି? ଏବଂ ଏହା ପଛରେ ଏ ସରକାରର ଯେଉଁ ଉଦ୍ଦେଶ୍ୟ ଅଛି, 8 କେଜି, 10 କେଜି ପ୍ରତି କ୍ୱିଣ୍ଟାଲରୁ ଧାନ କଟନୀ ଛଟନୀ, ଆପଣ ଯଦି ଦେଖିବେ, 60 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବାର ଲକ୍ଷ୍ୟ ଏ ଖରିଫ ଋତୁରେ କେନ୍ଦ୍ର ସରକାର ଟାର୍ଗେଟ ଦେଇଛି। 60 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା ହେବ, 20,000 କୋଟି ଟଙ୍କାର କାରବାର ହେବ। କିଣା ବିକାରେ 20,000 କୋଟି ଟଙ୍କା କେନ୍ଦ୍ର ସରକାର ଦେବେ। ଏବଂ ଯଦି ସର୍ବନିମ୍ନ 8 କେଜି, 10 କେଜି ଛାଡ଼ି ଦିଅନ୍ତୁ, 3 କେଜି ଲେଖା ଯଦି କଟନୀ ଛଟନୀର କଥା ଉଠିବ, 5 କେଜି, 6 କେଜି ଯଦି ମିଲର୍ସର ଖାତାକୁ ଯାଉଛି, ସର୍ବନିମ୍ନ 3 କେଜି କଟନୀ ଛଟନୀର ଯେଉଁ ଅଧିକ କଟନୀ ଛଟନୀର ପଇସା ମିଲର୍ସ ଲୁଟୁଛି, 60 ଲକ୍ଷ ମେଟ୍ରିକ୍ ଟନ୍ରେ ଗୋଟେ କ୍ୱିଣ୍ଟାଲରେ 3 କେଜି କଟନୀ ହେବ, 5 କେଜି ମିଲର୍ସକୁ ଗଲା, 3 କେଜି ବିଜୁ ଜନତା ଦଳୀୟ ପାଣ୍ଠି। 470 କୋଟି, ପାଖାପାଖି 500 କୋଟି ଟଙ୍କା ଏ ବର୍ଷ ଖରିଫ ଋତୁରେ ମିଲର୍ସ ମାନେ ଲୁଟ୍ କରିବେ। ଏବଂ ବିଜୁ ଜନତା ଦଳ ଯେହେତୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳର ବଳ ହେଉଛି ଟଙ୍କାର ପ୍ରଭାବରେ ନିର୍ବାଚନ ଜିତିବ, ମିଲର୍ସ ମାନଙ୍କର ଟଙ୍କାରେ, ଚାଷୀଙ୍କର 500 କୋଟି ଟଙ୍କାରେ ସେ ପଇସା ଆକୁ ଆଧାର କରିକିରି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଜିତିବା ପାଇଁ ନିର୍ବାଚନ ରଣାଙ୍ଗନରେ ଉତ୍ତୀର୍ଣ୍ଣ ହୋଇଛି। ଓଡ଼ିଶା ସରକାର, ବିଜୁ ଜନତା ଦଳର ସରକାର ହାତ ଟେକି ଦେଇଛି ମିଲର୍ସ ମାନଙ୍କ ପାଖରେ। ମିଲର୍ସ ମାନେ ନିଜ ମର୍ଜି ହିସାବରେ ଧାନ କିଣା ବିକା କରୁଛନ୍ତି, କଟନୀ ଛଟନୀ କରୁଛନ୍ତି।